ରଖୁଛେ। ମୋର ନାଁ ସୁଶ୍ରୀ ବନ୍ଦିତା ନାୟକ। ଆମର ଗାଁ ବିନକା ବ୍ଲକ, ଗାଁ ନାଁ ହେଉଛି ଡବଲା। ଆଉ ଆମର ଜିଲ୍ଲା ହେଉଛି ସୋନପୁର। ବହୁତ ଜଣଙ୍କର ପ୍ରଶ୍ନ ଥିସି ଏବଂ ଭଲ ଧ୍ୟାନ ଦେଇକରି ଆପଣମାନେ ଶୁଣୁନ୍। ବିନକା ଡବଲା ଆମର ଗାଁ, ଆମର ଜିଲ୍ଲା ହେଉଛି ସୋନପୁର। ଆଉ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ବାରମ୍ବାର ମୋତେ ପଚରା ଯାଏସି ଯେ ପଢୁଛ କି ନାଇଁ ପଢ଼ବାର୍ ବୋଲିକିରି। ଗୋଟେ କଥା ଆପଣମାନେ ଜାଣି ରଖୁନ୍ ଯେ ମୁଇଁ ପଢୁଛେ ବର୍ତ୍ତମାନ +3 ସେକେଣ୍ଡ ଇୟରରେ ସାଂସ୍କ୍ରିଟ କଲେଜରେ ପଢ଼ସି। ସଂସ୍କୃତ ନେଇଛେ ମୁଇଁ, ସାଇନ୍ସ ନାଇଁ ନେଇ, ମୁଇଁ ଆର୍ଟସ ନେଇଛେ ଏବଂ ପୁରୀ ୟୁନିଭର୍ସିଟି ଆମର ସଂସ୍କୃତ ଉପରେ ପଢ଼ାପଢ଼ି ମୋର ଚାଲିଛେ। ଆଉ ଏଇଟା ଯେନ୍ ଅଛି, ଏଇଟା ମୋର ଭାଇ, ମୋର ବାପା ବି ମୋର ସାଙ୍ଗେ ଆସିଛନ୍, ସେ ବର୍ତ୍ତମାନ ଗାଡ଼ିରେ ଅଛନ୍।
ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣ ଏତେ ପ୍ରକାର ସୁନାମ ଧନ୍ୟ ଅର୍ଜନ କରିଛନ୍, ଯେନ୍ଟା କି ପଶ୍ଚିମ ଓଡ଼ିଶା ତଥା ସବୁ ଓଡ଼ିଶା, ସାରା ଓଡ଼ିଶାରେ ଏକା ଆପଣଙ୍କର ନାଁ ଅଛି, ସେଥିର୍ଲାଗି ଆପଣ କେତେ ଖୁସି?
ପହଲା କଥା, ଯାହା ବି ଅଛେ ସବୁ ତ ଭଗବାନଙ୍କର ଆଶୀର୍ବାଦ ହେ ଆଉ ଆପଣମାନଙ୍କର ସମସ୍ତଙ୍କର ବି ଆଶୀର୍ବାଦ ହେ, ଶୁଭେଚ୍ଛା ହେ। ଆଜି ଏତ୍କି ଦୂର ଆସିଛେ କେବଳ ଆପଣମାନଙ୍କର ସମର୍ଥନର ଲାଗି, ଆପଣମାନଙ୍କର ଭଲ ପାଇବାର ଲାଗି, ଆପଣମାନଙ୍କର ଶୁଭ ଆଶୀର୍ବାଦର ଲାଗି ଏତ୍କି ଦୂରକେ ଆସିଛେ। ବହୁତ ଖୁସି ଲାଗ୍ସି ଯେତ୍କି ବେଲେ ଭକ୍ତମାନେ ଆସିକିରି ପାରାୟଣ ଶ୍ରବଣ କରସନ୍ ଏବଂ ଭଗବାନଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଆଜି ଏତ୍କି ଦୂର ମୁଇଁ ଆସିପାରିଛେ କେବଳ ଭଗବାନଙ୍କର ଆଶୀର୍ବାଦରୁ, ଗୁରୁଜନମାନଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସ୍ନେହ ଏବଂ ଆଶୀର୍ବାଦରୁ।
ଆଜ୍ଞା, ବର୍ତ୍ତମାନ ଆପଣ ଯେ ଆଜି ଆମର ଏଇ ବୁନ୍ଦୁବାଲ ଡୁଙ୍ଗୁରି ଯାତ୍ରା କାର୍ଯ୍ୟକ୍ରମ କେ ଯେନ୍ ଆଇଛନ୍, ପ୍ରୋଗ୍ରାମ ଯେନ୍ କଲେ, ଆପଣଙ୍କୁ ଆଜିର ପ୍ରୋଗ୍ରାମରେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗିଲା। ପହଲା କଥା, ଜାଗାର ଯଦି କଥା କହିମି ବେଲେ ବହୁତ ସୁନ୍ଦର, ପରିବେଶ ବି ବହୁତ ସୁନ୍ଦର ଅଛି। ଭକ୍ତମାନେ ବି ବହୁତ ସଂଖ୍ୟାରେ ଆସିଛନ୍ ଏବଂ ସମସ୍ତେ ପ୍ରସାଦ ବି ସେବନ କରିଛନ୍। ବହୁତ ବଢ଼ିଆ। ଗ୍ରାମବାସୀକେ ମୁଇଁ ଧନ୍ୟବାଦ ଦେମି ତଥା ଯେନ୍ମାନେ ବି ସହଯୋଗ କରିଛନ୍, ଏ ଅଞ୍ଚଳବାସୀକେ ବି ମୁଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁବେଲେ ଆମର ଅନୁଷ୍ଠାନ ସହିତ ଜଡ଼ିତ ହେଇକରି ଥାଉନ୍ ଆଉ ଆମର ଏଇ ପରମ୍ପରା, ଆମର ଏଇ ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ସବୁବେଲେ ରହିଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ।